ରାଜକିଶୋର ସାହୁ, କେନ୍ଦୁଝର ଜିଲ୍ଲା, ଘସିପୁରା ବସଷ୍ଟାଣ୍ଡ। ଆମ ଖପରାଖାଇ ବସଷ୍ଟାଣ୍ଡ ମା କାଳୀ ପୂଜା କମିଟି ଦୀର୍ଘ 60 ବର୍ଷର କମିଟି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଦୋକାନୀମାନେ କିଛି ଘର ନିର୍ମାଣ କରିଥିଲେ, ସେ 60 ବର୍ଷ ପରେ ଏବେ ଜଣେ ଯେଉଁ ପୂର୍ବ ସରକାର ଥିଲାବେଳେ ଜଣକ ବ୍ୟକ୍ତି, ତାଙ୍କ ନାଁ ହେଉଛି ନୀଳମଣି ଦାସ, ସେ କିଛି ଅସାଧୁ କର୍ମଚାରୀ ଏବଂ ତହସିଲଦାରଙ୍କୁ ପୂର୍ବଥର ଯେଉଁମାନେ ଥିଲେ କିମ୍ବା ସରକାରୀ ଲୋକମାନଙ୍କୁ ଧରି ନିଜ ଜାଗା କରି ଏବଂ କବଳା କରି ନେଇଯାଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ 60 ବର୍ଷରୁ ଅଧିକ ଥିଲେ ସେମାନଙ୍କ ଦୋକାନକୁ କେମିତି ନିଜେ ପଟ୍ଟା କରି ନେଇଛି ଏବଂ ନିଜର ଅସ୍ତିତ୍ୱ ଜାହିର କରୁଛି ଏବଂ ସେମାନଙ୍କୁ ଡରଉଛି, ଧମକଉଛି ଯେ ମୋତେ ଟଙ୍କା ଦିଅ, ମୁଁ ତୁମ ନାଁରେ ପଟ୍ଟା କରିବି। ଏହା ଆମେ ତହସିଲଦାରଙ୍କୁ ଭେଟିଥିଲୁ ଏବଂ ସବ୍ କଲେକ୍ଟରଙ୍କୁ ଭେଟିଛୁ, ଏସ୍ପିଙ୍କୁ ଭେଟିଛୁ, ଆମର ଜିଲ୍ଲାପାଳ କେନ୍ଦୁଝର ଏବଂ ତା ସହିତ ଆଜି ଆମେ ରାଜସ୍ୱ ବିଭାଗ ଯେଉଁ ଆମର ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ଆଜି ଦେଇଛୁ ଏବଂ ତା ସହିତ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ନିଶ୍ଚିତ ଏହାର ସଠିକ୍ ତଦନ୍ତ କରାଯାଇ ବିଚାର କରାଗଲେ ଆମେ ମା କାଳୀ ପୂଜା କମିଟି ପକ୍ଷରୁ ମଧ୍ୟ ଆଜି ଆମେ ଗ୍ରିଭେନ୍ସକୁ ମଧ୍ୟ ଦେଇଛୁ, ଦେଖାଯିବ। ଇଏ ଏଇ 2 ବର୍ଷ ଆମେ ଜାଣିପାରିଲୁ ଯେ ତାଙ୍କ ନାଁରେ ପଟ୍ଟା ଅଛି। ଅନେକ ଦୋକାନୀଙ୍କର ଏକରେ ଏକରେ ଜମି ନିଜ ନାଁକୁ କରିନେଇଛି। ଯେମିତି ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରେ ଏବେ ମଧ୍ୟ କିଟ୍ କଲେଜ ଯେମିତି ବାହାରିଛି, ଏକର ଏକର ଜମି ସବୁ ପୂର୍ବ ସରକାର ଥିବାବେଳେ କେମିତି ନେଇଛି, ଏହାକୁ ନେଇ ମଧ୍ୟ ତଦନ୍ତ କରାଯାଉ। ପ୍ରତିବାଦ ବାରମ୍ବାର କରାଯାଇଛି, ରାସ୍ତାରେ ଲୋକମାନେ ଠିଆ ହେଇଛନ୍ତି, ରାଜରାସ୍ତାରେ ମଧ୍ୟ ସେ ପାଇଁ ପୋଲିସ କେସ୍ ହେଇଛି। ସେ ମଧ୍ୟ ବାରମ୍ବାର ଦୌଡ଼ିଛନ୍ତି ସେ ବ୍ୟକ୍ତି ଥାନାକୁ। କିଛି ନାହିଁ, ଜଣେ କର୍ମୀ ନେଇ ତ ଯାଇଛି। କିଛି ଅସାଧୁ କର୍ମଚାରୀ ଅଛନ୍ତି। ବିଶେଷ କରି ଆଶ୍ଚର୍ଯ୍ୟ ଲାଗୁଛି ଯେ ତହସିଲଦାରର କିଛି କର୍ମଚାରୀ ତାଙ୍କ ସ୍ତ୍ରୀ ନାମରେ କିଛି ଜମି ମଧ୍ୟ ଦିଆଯାଇଛି। ଥାଇପାରନ୍ତି, ଯେହେତୁ ତାଙ୍କ ତହସିଲଦାରଙ୍କର କର୍ମଚାରୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ କେମିତି ସେଇ ଜାଗା ଗୁଡ଼ାକୁ ଦିଆଗଲା ଯେଉଁମାନେ ଲୋକମାନେ ଘର କରିଛନ୍ତି? ଏହାକୁ ନ୍ୟାୟ ଦିଆଯାଉ ଏବଂ ସବୁ ତାକୁ ସଠିକ୍ ତଦନ୍ତ କରାଯାଉ ଯେ ଆକ୍ଚୁଆଲି କେସ୍ ଯେଉଁ ଆମେ କରିଛୁ ଏବଂ କୋର୍ଟ କେସ୍ ଅଛି, ଆମେ ସେ କେସ୍କୁ ଦେଖୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏହା ଗୋଟେ ପଦକ୍ଷେପ ନେବେ, ଆମର ଆଶା ଆଉ ଭରସା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।